ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ 9 ଫେବୃଆରୀରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଭାରତ ଏହି ମ୍ୟାଚ୍ ଜିତି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଜାଗା ବନାଇବାକୁ ଚେଷ୍ଟା କରିବ। କିନ୍ତୁ ଭାରତ ପାଇଁ ଚିନ୍ତାର ବିଷୟ କି ବିରାଟ କୋହଲି ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଡର ଗାଭାସ୍କର ଟ୍ରଫିରେ ବଡ଼ ସ୍କୋର କରିବାରେ ବିଫଳ ହୋଇଛନ୍ତି। ତାଙ୍କ ବ୍ୟାଟ୍ରୁ ଶତକ ତ ଦୂରର କଥା, ଅର୍ଦ୍ଧଶତକ ମଧ୍ୟ ଦେଖିବାକୁ ମିଳିନାହିଁ, ଯେଉଁଥିପାଇଁ ତାଙ୍କର ଆଲୋଚନା ମଧ୍ୟ କରାଯାଉଛି। ବର୍ତ୍ତମାନ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ କୋହଲିଙ୍କ ସମର୍ଥନ କରି କହିଛନ୍ତି କି ସେ ଜଣେ ଚାମ୍ପିୟନ ଖେଳାଳି ଏବଂ ଫର୍ମକୁ ନିଶ୍ଚୟ ଫେରିବେ। ରିକି ପଣ୍ଟିଂ ଆଇସିସି ରିଭ୍ୟୁରେ କହିଛନ୍ତି କି କୋହଲିଙ୍କ ପାଇଁ ମୁଁ ବାରମ୍ବାର କହିଛି କି ଚାମ୍ପିୟନ ଖେଳାଳି ସବୁବେଳେ ରାସ୍ତା ଖୋଜିଥାଏ। ବର୍ତ୍ତମାନ ସେ ରନ୍ ବନାଇ ପାରୁନାହାନ୍ତି, ଏହି କଥା ସେ ନିଜେ ମଧ୍ୟ ଜାଣିଛନ୍ତି ଏବଂ ମୋତେ ତାଙ୍କର ଚିନ୍ତା ନାହିଁ, କାରଣ ମୋର ବିଶ୍ୱାସ କି ସେ ଫର୍ମକୁ ଫେରିବେ। ବିରାଟ କୋହଲି ବର୍ଡର ଗାଭାସ୍କର ଟ୍ରଫିରେ ଖେଳିଥିବା ତିନୋଟି ଯାକ ମ୍ୟାଚ୍ରେ ବଡ଼ ସ୍କୋର କରିବାରେ ବିଫଳ ହୋଇଛନ୍ତି। ବିରାଟ କୋହଲିଙ୍କ ବ୍ୟାଟ୍ ଲମ୍ବା ସମୟଠାରୁ ଟେଷ୍ଟ କ୍ରିକେଟରେ ଶାନ୍ତ ରହିଛି। ଏବେ ପର୍ଯ୍ୟନ୍ତ ସେ ନିଜ ଫର୍ମକୁ ଫେରିବାର ଅପେକ୍ଷାରେ ରହିଛନ୍ତି। ଭାରତ ଯଦି ଚତୁର୍ଥ ଟେଷ୍ଟ ମ୍ୟାଚ୍ ଜିତିଯାଏ, ତେବେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିଯିବ ଏବଂ ଏହା ପୂର୍ବରୁ ବିରାଟ କୋହଲିଙ୍କ ଫର୍ମକୁ ଫେରିବା ଟିମ୍ ଇଣ୍ଡିଆ ପାଇଁ ଜରୁରୀ ଅଟେ। ବର୍ତ୍ତମାନ ବିରାଟ କୋହଲି ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ରନ୍ ବନାଉଛନ୍ତି ନା ନାହିଁ, ତାହା ଦେଖିବା ବାକି ରହିଲା।